ହେଲା କାଶ୍ମୀରଠାରେ ହିନ୍ଦୁମାନଙ୍କୁ ବାଛି ବାଛି ଲଗାତାର ହତ୍ୟାକାଣ୍ଡ ଘଟିଆସୁଛି। ତେଣୁ କେନ୍ଦ୍ର ବିଶ୍ୱ ହିନ୍ଦୁ ପରିଷଦ ସଂଗଠନ ନିର୍ଦ୍ଦେଶକ୍ରମେ ସାରା ଭାରତ ବର୍ଷରେ ବିଶ୍ୱ ହିନ୍ଦୁ ପରିଷଦର ଯୁବବାହିନୀ ବଜରଙ୍ଗ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ ସହ ପାକିସ୍ତାନର କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆତଙ୍କବାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆତଙ୍କବାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆରେ ହିନ୍ଦୁସ୍ତାନରେ ହିନ୍ଦୁ ହତ୍ୟା ଚଳିବ ନା, ଚଳିବ ନାହିଁ, ଚଳିବ। ଆରେ ହିନ୍ଦୁସ୍ତାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ହିନ୍ଦୁସ୍ତାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। କାଶ୍ମୀର ଘାଟିରେ ହିନ୍ଦୁ ହତ୍ୟା ଚଳିବ ନା, ଚଳିବ ନାହିଁ, ଚଳିବ ନାହିଁ।
ଭାରତ ମାତା କି, ଭାରତ ମାତା କି। ହିନ୍ଦୁସ୍ତାନ ହିନ୍ଦୁ ହତ୍ୟା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚଳିବ, ନିଆଁ ଚଳିବ, ନିଆଁ ଚଳିବ। ରାସ୍ତାଘାଟରେ ଲଢ଼େଇ ହବ। ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଇମରାନ ଖାନ।
ଏହି ବିକ୍ଷୋଭ ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ଡାକ୍ତର ଭବାନୀ ଶଙ୍କର ଦାସଙ୍କ ତତ୍ତ୍ୱାବଧାନରେ ଯୁବବାହିନୀ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଆଜି ରାମଲିଙ୍ଗମ ବନ୍ଧ ନିକଟସ୍ଥ ହନୁମାନ ପ୍ରତିମୂର୍ତ୍ତି ସମ୍ମୁଖରେ ପାକିସ୍ତାନୀ ଜିହାଦୀ ଆତଙ୍କବାଦ ବିରୁଦ୍ଧରେ ନାରାବାଦୀ ସହ କୁଶପୁତ୍ତଳିକା ଦାହ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଜୟ ଶ୍ରୀ ରାମ, ହର ହର ମହାଦେବ, ଭାରତ ମାତା କି।
बोलो, एक है नारा, एक है नाम।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
एक है नारा, एक है नाम।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଆପଣ ଦେଖନ୍ତୁ, ଗଲା କିଛି ଦିନ ଧରି ଆମର ଯେଉଁ ପ୍ରକାର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ସେ ଅତ୍ୟାଚାର ଏ ମାତ୍ରାରେ ପହଞ୍ଚିଗଲାଣି। ଆଜି କାଶ୍ମୀର ଘାଟିରେ ବାଛି ବାଛି, ପଚାରି ପଚାରି ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି। ଆପଣ ଦେଖିଥିବେ, କିଛି ଦିନ ତଳେ ପଶ୍ଚିମବଙ୍ଗରେ ଏହି ହତ୍ୟାକାଣ୍ଡ ଚାଲିଥିଲା, ଆଜି କାଶ୍ମୀରରେ ଏହି ହତ୍ୟାକାଣ୍ଡ ଚାଲିଛି। କେତେ ଦିନ ଧରି ଏ ହିନ୍ଦୁସ୍ତାନରେ ହିନ୍ଦୁମାନେ ଚୁପ୍ ହୋଇ ରହିଲେ? ହିନ୍ଦୁସ୍ତାନ ସେକୁଲାର ବୋଲି ଯେଉଁମାନେ ଡିମଡିମା ପିଟୁଛନ୍ତି, ଆଜି ତାଙ୍କ ଘରେ ଏଇ ପାକିସ୍ତାନ ପ୍ରୟୋଜିତ ଆତଙ୍କବାଦୀ ଜିହାଦୀ ଶକ୍ତି ଏବଂ ଭାରତକୁ ସେଇ ବିଚାରକୁ ସମର୍ଥନ କଲା ଭଳିଆ କିଛି ଶକ୍ତି ତାଙ୍କ ସାଙ୍ଗରେ ମିଶି ଆଜି ଭାରତ ମାକୁ ଟୁକୁଡ଼ା ଟୁକୁଡ଼ା କରିବାକୁ, ହିନ୍ଦୁସ୍ତାନକୁ ଭାଙ୍ଗିବାକୁ, ହିନ୍ଦୁମାନଙ୍କୁ ଦମନ କରିବାକୁ, ହିନ୍ଦୁମାନଙ୍କୁ ହତ୍ୟା କରିବାକୁ ଏକ ପ୍ରକାର ଏଇ ଷଡ଼ଯନ୍ତ୍ର ଚାଲିଛି। କିନ୍ତୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତାର ଦୃଢ଼ ଜବାବ ଦେବା ପାଇଁ ସଂକଳ୍ପ ନେଇଛି। କେନ୍ଦ୍ରରେ ନିଷ୍ପତ୍ତି ହେଲା କାଲି ସାରା ଭାରତ ଦେଶରେ ବଜରଙ୍ଗ ଦଳ ତରଫରୁ, ଯିଏକି ଆମର ବିଶ୍ୱ ହିନ୍ଦୁ ପରିଷଦ ଯୁବ ବାହିନୀ ଏକତ୍ରିତ ହେଇ ସାରା ଦେଶରେ ଆଜି ଆନ୍ଦୋଳନ ରାସ୍ତାକୁ ଓହ୍ଲିଛି। ଏହି ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବ, ଯଦି ଭାରତ ସରକାର କୌଣସି ଆଗାମୀ ଦିନରେ ହିନ୍ଦୁ ହତ୍ୟାର ସେମାନେ ଯଦି ପ୍ରତିକାର ନ କରନ୍ତି, ଦୋଷୀକୁ ଯଦି ଫାଶୀ ଖୁଣ୍ଟରେ ନ ଝୁଲାଯାଏ, ତାହେଲେ ହିନ୍ଦୁ ସମାଜ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଏବଂ ତାର ଯେତିକି ଆନୁଷଙ୍ଗିକ କ୍ଷେତ୍ର ଅଛି, ମିଳିତ ଭାବେ ଏକ ମହାଶକ୍ତି ହୋଇ ଆଗାମୀ ଦିନରେ ଏହାର ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବ। ଏବଂ ଯେଉଁ ପ୍ରକାର ହିନ୍ଦୁ ସମାଜ ଯଦି ଜାଗରଣ ହେଲା, ଯାହା କରିବ ସେଥିପାଇଁ ସରକାର ଦାୟୀ ରହିବେ। ସେଥିପାଇଁ ଆମେ ଚେତାବନୀ ଦେବାକୁ ଚାହୁଁଛୁ ସରକାରଙ୍କୁ, ଭାରତ ସରକାରଙ୍କୁ ହେଉ, ରାଜ୍ୟ ସରକାରଙ୍କୁ ହେଉ, ଯେଉଁ ଯେଉଁ ଜାଗାରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲା, ହିନ୍ଦୁମାନଙ୍କୁ ହତ୍ୟା କରାଗଲା, ତାହେଲେ ନିଶ୍ଚିତ ଭାବେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଆର ଦୃଢ଼ ଜବାବ ଦେବ। ଏବଂ ଜବାବ ଏତେ ମାତ୍ରାରେ ହେବ, ସେତେବେଳେ ନିଶ୍ଚିତ ଭାବେ ସରକାର କହିବେ ଯେ ହିନ୍ଦୁ ଶୋଇଥିଲା କେଉଁଠି? ସେଥିପାଇଁ ଆମେ ହିନ୍ଦୁ ଭାଇମାନଙ୍କୁ ମଧ୍ୟ ଆହ୍ୱାନ କରୁଛୁ, ଆସନ୍ତୁ, ଯଦି ଏକତ୍ରିତ ହେବାନି, ଜାଗରଣ ହେବାନି, ତାହେଲେ ହିନ୍ଦୁସ୍ତାନ ରହିବ ନାହିଁ। ଏବଂ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲାର ଏହି ରାମଲିଙ୍ଗ ଟ୍ୟାଙ୍କ ପାଖରେ ଆମର ଏକ ସାଙ୍କେତିକ ଭାବେ ଜିଲ୍ଲାରେ କାର୍ଯ୍ୟକ୍ରମ କରିଛି। ଏହି କାର୍ଯ୍ୟକ୍ରମକୁ ଶହ ଶହ ଭାବରେ ହିନ୍ଦୁ ଭାଇମାନେ ସମର୍ଥନ ଦେଇଛନ୍ତି ଏବଂ ନିଶ୍ଚିତ ଭାବେ ଏହା ଏହି ମେସେଜ ସରକାର ପାଖକୁ ପହଞ୍ଚୁ, ହିନ୍ଦୁ ଏକତା ଆଗକୁ ବଢ଼ୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତୀବ୍ରତର ପ୍ରତିକ୍ରିୟା ପାଇଁ ଆମେ ସଂକଳ୍ପ ଆଜିଠାରୁ ନେବାକୁ ପ୍ରସ୍ତୁତ ହେଲୁ। ବୋଲ ଭାରତ ମାତା କି।
ଏହି ପରିପ୍ରେକ୍ଷୀରେ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଏନ୍ ବାଲକୃଷ୍ଣ ରେଡ୍ଡି, ବଜରଙ୍ଗ ଦଳ ଜିଲ୍ଲା ସହ ସଂଯୋଜକ ଗୋପାଳକୃଷ୍ଣ ସ୍ୱାଇଁ, ଜିଲ୍ଲା ସମ୍ପାଦକ ଡକ୍ଟର ଅରୁଣ ପ୍ରସାଦ ପାଢ଼ୀ, ମହାନଗର ସଭାପତି ଡି ପ୍ରସାଦ ରାଓ, ରାହୁଲ ପାତ୍ର, ନିଗମାନନ୍ଦ ଦାସ, ଚିତ୍ତରଞ୍ଜନ ପଣ୍ଡା, ପ୍ରଶାନ୍ତ ପାଢ଼ୀ, ଶିବଦତ୍ତ ଦାସ, ରବିଚନ୍ଦ୍ର ବେହେରା, ଅମିତ ଦାସ ଓ ଶତାଧିକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
हिंदुस्तान में रहना होगा,
वंदे मातरम कहना होगा।
हिंदुस्तान में रहना होगा,
वंदे मातरम कहना होगा।
बोलो हिंदू राष्ट्र की।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆନନ୍ଦଙ୍କ ସହ ସରିତାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।
ଭାରତ ମାଟିରେ ହିନ୍ଦୁ ହତ୍ୟା ଚଳିବ।